କୋରାପୁଟ ଡିଷ୍ଟ୍ରିକ୍ଟର କାମ ରିଭ୍ୟୁ କରିଛି। ବିଶେଷ କରି ନକ୍ସଲ ବିରୁଦ୍ଧ ଯେ ଆମର ଅଭିଯାନ ଅଛି, ସେ କେମିତିଆ ଚାଲୁଛି, କୋଭିଡ଼ର ଏନଫୋର୍ସମେଣ୍ଟ ଆଣ୍ଡ କୋଭିଡ଼ ସେ ଯେ ପୁଲିସ ଆଫେକ୍ଟ ହେଇଛନ୍ତି ତାର କ'ଣ ପରିସ୍ଥିତି ଅଛି, ଗଞ୍ଜେଇ ବିରୁଦ୍ଧ ଯେ ଆମର ଅଭିଯାନ ଅଛି ସେ କେମିତିଆ ଚାଲିଛି ଏବଂ ଅନ୍ୟାନ୍ୟ କ୍ରାଇମ୍ ଏବଂ ଅନ୍ୟ କଥା ମୁଁ ବୁଝିଛି। ନକ୍ସଲ ଅଭିଯାନ ଉପରେ ବିଏସ୍ଏଫ୍ ସାଙ୍ଗେ, କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ସାଙ୍ଗେ ଏବଂ ବାକି ଏଠି ଯେ ଡିଫରେଣ୍ଟ କମାଣ୍ଡାଣ୍ଟ ଅଛନ୍ତି ତାଙ୍କ ସାଙ୍ଗେ ଗୋଟେ ବୃହଦ ରିଭ୍ୟୁ ହେଇଛି। ଆମ ସ୍ଥିତି ପୂର୍ବଠୁ ବହୁତ ଭଲ ଅଛି। ଗୋଟେ ବି ପୁଲିସ ଜୀବନ ହରାଇ ନାହାନ୍ତି। ପୂର୍ବଠୁ ବହୁତ କମ୍ ଆକ୍ଟିଭିଟି ଅଛି ନକ୍ସଲମାନଙ୍କର। କୋଭିଡ଼ରେ ବହୁତ ପୁଲିସ ବାଲା ଆଫେକ୍ଟ ହେଇଥିଲେ, ବଟ୍ ଖୁବ୍ ତାଙ୍କ ମନୋବଳ ଭଲ ଅଛି ଏବଂ ଅଧିକାଂଶ ଲୋକ ବହୁତ ଶୀଘ୍ର ଡ୍ୟୁଟି ଜଏନ୍ କରିସାରିଲେ। ଡ୍ରଗ୍ ବିରୁଦ୍ଧ ଯେ ଅଭିଯାନ ଅଛି ସେ ବାବଦରେ ବି ଗୋଟେ ବିସ୍ତୃତ ରିଭ୍ୟୁ ହେଲା ଏବଂ ମୁଁ ଦେଖିଲି କି କୋରାପୁଟ ଡିଷ୍ଟ୍ରିକ୍ଟ ସେ ବାବଦରେ ବହୁତ ଭଲ କାମ କରିଛି। ମୁଁ ଏସ୍ପି ଏବଂ ତାଙ୍କ ଟିମ୍ର ବିଶେଷ ପ୍ରଶଂସା କରୁଛି। ଗତ ବର୍ଷର ଡ୍ରଗ୍ ବିରୁଦ୍ଧ ବହୁତ କଡ଼ା ଅଭିଯାନ ଚଲାଇଛନ୍ତି ଆଣ୍ଡ 40,000 କେଜି ଖଣ୍ଡେ ଗଞ୍ଜା ଜବତ କରିଛନ୍ତି। ତା ଛଡ଼ା 60 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଜବତ କରିଛନ୍ତି। 83 ଲକ୍ଷ ଟଙ୍କାର କ୍ୟାସ୍ ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରାଇଛନ୍ତି। ଗୁଡ଼ିଏ ଗାଡ଼ି, ଗୁଡ଼ିଏ କେସ୍ କରିଛନ୍ତି। ଗତ 10 ବର୍ଷରେ କୋରାପୁଟରେ ଏତେ କାମ ଡ୍ରଗ୍ ବାବଦରେ କେବେ ହେଇନାହିଁ। ତ ମୁଁ ଏସ୍ପି ଏବଂ ତାଙ୍କ ଟିମ୍ର ବିଶେଷ ପ୍ରଶଂସା କରୁଛି କି ଗଞ୍ଜେଇର ଯେ କାରବାର ଚାଲିଥିଲା ତା ଉପରେ ଖୁବ୍ ଜୋର ଲାଗିଛନ୍ତି ଏବଂ ତାକୁ ବହୁତ ୱିକ୍ କରିଦେଇଛନ୍ତି।